ଚାଉଳ ଚୁନା ଖାଇବ ମୁନା। ହେଇଯାଇଛି ପୁରା ଜବରଦସ୍ତ ରୁଟି। ପୁରା ରୁଟି ପୁରା ହେଇଛି ପୁରା ଦେଶୀ କୁକୁଡ଼ା ମାଡ଼ ହବ ରୁଟି ସହିତ। ପୁରା ଜବରଦସ୍ତ ରୁଟି ହେଇଛି। ସେଟା ଦେଶୀ କୁକୁଡ଼ାଟା ରଖା ହେଇଛି କଡ଼ରେ। ପୁରା ରୁଟି ଜବରଦସ୍ତ। ଓ ସଫ୍ଟ ସଫ୍ଟ ଚୁନା ରୁଟି। କଟ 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 ସଟ୍ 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 ଖାଇଯା ଖଟ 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 ଖଟ। ଆସିଯାଅ ଖାଇବା ଜଲ୍ଦି ଜଲ୍ଦି। ଚୁନା ରୁଟି ପଟ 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 ରୁଟି। ସୁନ୍ଦର ଜବରଦସ୍ତ ରୁଟି ହେଇଛି। କ'ଣ ରୁଟି ହେଇଛି ମ, ଜବରଦସ୍ତ ପୁରା ରୁଟି, ପୁରା ଚୁନା ରୁଟି ପୁରା। ଓହୋ, ପୁରା ଘାଣ୍ଟିକି ପୁରା ଘଣ୍ଟେଇ ଘଣ୍ଟେଇ ଦବ ପୁରା। ଦେଖାଯାଉ କ'ଣ କରୁଛୁ, ଘଣ୍ଟୁଛୁ କି ନାହିଁ। ରୁଟିଟା ତ ବଢ଼ିଆ ହେଇଛି, ନରମ ନରମ, ସଫ୍ଟ ସଫ୍ଟ, ଟେଷ୍ଟି ଟେଷ୍ଟି। ବାବା, ବଢ଼ିଆ ବଢ଼ିଆ ଚୁନା ରୁଟି ପୁରା। ପଟପାଟ ପଟପାଟ ରୁଟି, ଚୁନ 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 ଚୁନା ରୁଟି। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଦମଦାର ଆଇଟମ୍ ବନେଇବୁ, ଚୁନା ରୁଟି। ଆପଣଙ୍କୁ ବଢ଼ିଆ ଲାଗିବ। ତ କେମିତି ଆମେ ଚୁନା ପ୍ରିପାରେସନ୍ କଲୁ ତାକୁ ଆମେ ଆପଣଙ୍କୁ ଜଣେଇଦେବୁ। ତ ଆକ୍ଚୁଆଲି ଆମେ ଯେଉଁ ଚୁନା ବନେଇବୁ ତାକୁ ଆକ୍ଚୁଆଲି ଅରୁଆ ଚାଉଳରେ ବନେଇବେ ତ ଭଲ ଚୁନା ହୁଏ। ତ ଆକ୍ଚୁଆଲି ଚାଉଳକୁ ଆମେ ଯେଉଁ ଧୋଉଛୁ, ତିନିଥର ଏଠି ଧୋଉଛୁ। ଆଉ ସବୁ ଜାଗାରେ କେହି ଜାଗାରେ ବି ଖରାରେ ଆପଣ ଯେଉଁ ଶୁକେଇବେ ପୁରାପୁରି ଶୁକେଇବେ ନାହିଁ। ଯଦି ପୁରାପୁରି ଶୁକେଇବେ ତାହେଲେ ଚୁନା କେବେ ବନିପାରିବ ନାହିଁ। ତ ପ୍ରଥମେ ଚୁନାକୁ ଯେତେବେଳେ ଆପଣ ବନେଇବା ପାଇଁ ଚାହିଁବେ, ଅରୁଆ ଚାଉଳକୁ କ'ଣ କରିବେ, 2ରୁ 3 ଥର ଧୋଇଦେବେ। ଧୋଇଦେଲା ପରେ ତା ଦେହରେ ଧଳା ପାଣିଟା ବାହାରିଯିବ। ପୁରାପୁରି ଧଳା ପାଣିକୁ ବାହାର କରିଦେବେ। ବାହାର କରିଦେଇ ସାରିଲା ପରେ ତାକୁ ଖରାରେ ଶୁକେଇଦେବେ। 50ରୁ 60% ଶୁକେଇବେ, ବେଶୀ ସମୟ ଶୁକେଇବେନି। ତ 50ରୁ 60% ଶୁଖିଗଲା ପରେ ଯେମିତି ହାତକୁ ଯେମିତି ଆମକୁ ମୁଠା ମୁଠା ଲାଗୁଥିବ, ତାପରେ ତାକୁ ନେଇଯିବେ କୁଟିବା ପାଇଁ। ଆଇଦର ଆପଣ ହଲର କୁଟି ପାରିବେ କିମ୍ବା ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ବର୍ତ୍ତମାନ ଆପଣଙ୍କର ହଲର କିମ୍ବା ଗ୍ରାଇଣ୍ଡିଙ୍ଗ ହେଇଗଲା। ହେଇଗଲା ପରେ ଚୁନାଟା ଆସିଲା। ଆସିଲା ପରେ ତାକୁ କ'ଣ କରିବେ, ପୁଣି ତାକୁ ଖରାରେ ଆଉ ଥରେ ଶୁକେଇବେ। ଖରାରେ ଯେଉଁ ପୁଣି ତାକୁ ଶୁକେଇବେ, ତାକୁ ବି 50% ଶୁକେଇବେ। ଯଦି ଟାଣ ଖରା ଅଛି ଗୋଟେ ଘଣ୍ଟା, ତାକୁ ଚାଲୁଣି ସାହାଯ୍ୟରେ ତାର ଯେଉଁ ଖଦଡ଼ା ଅଂଶଟା ଥିବ ତାକୁ ଆମେ ଚଲେଇ ଦେବା। ତ ଖଦଡ଼ା ଅଂଶଟାକୁ ତାକୁ ଆମେ ବାହାର କରିଦେବା। ଖଦଡ଼ା ଅଂଶଟା ଆମର ଯେତେବେଳେ ବାହାରିଗଲା, ବାହାରି ସାରିଲା ପରେ ଯେଉଁ ଆମର ମେନ୍ ଚୁନାଟା ବାହାରିଲା ତାକୁ ପୁଣି ଆମେ ପୁରା ଶୁକେଇଦେବା। ପୁରା ଶୁକେଇଦେବା। ଯେତେବେଳେ ଆମର ପୁରା ଦେଖନ୍ତୁ ଶୁକେଇ ଦେଇଥିଲୁ ଆମେ ପୁରା, ଯେତେବେଳେ ପୁରା କର୍ଣ୍ଣଫ୍ଲାୱାର ଯେମିତି ଆମେ ମାର୍କେଟରୁ ଆଣୁ ଆରାରୁଟ୍, ପୁରା ଏମିତି ହେଇଯିବ। ପୁରା ହେଇଗଲା ପରେ ଆମର ଯେଟା ମେନ୍ ଚୁନା, ଯେଟା ଆମର ପ୍ରିପାରେସନ୍ ରୁଟି ପାଇଁ, ସେଇଟା ଆମର ହେଇଗଲା। ରୁଟି ବନେଇବା ଆଉ। ତ ବର୍ତ୍ତମାନ ଆମେ ବନେଇବୁ ଖଳି। ତା ପାଇଁ ପାଣି ଆମେ ନେବୁ 3 ତାଟିଆ। ତ ଦେଖନ୍ତୁ ଆମେ ଖଳି କେମିତି ପ୍ରସ୍ତୁତ କରୁଛୁ। ତ ବର୍ତ୍ତମାନ ଆମେ ପାଣିରେ ଲୁଣ ପକେଇଦେବା। ତ ତାପରେ ଲୁଣଟାକୁ ଭଲକି ଗୋଳେଇ ଦେବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି କେମିତି ଆକ୍ଚୁଆଲି ଆମେ ଚୁନାଟା ପ୍ରସ୍ତୁତ କରୁଛୁ। ତ ଚୁନା ପ୍ରସ୍ତୁତର ଭିଡ଼ିଓ ବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ତ ଆମେ ଗୋଟେ ଜାଗାରେ ବି କିଛି ପାଣି ନେଇଛୁ, ଅଳ୍ପ ପାଣି, ତା ଦେହରେ 2 ଚାମଚ ନେଇଯିବେ ଚୁନା। ତାପରେ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବେ। ଆମେ ଆକ୍ଚୁଆଲି ଆପଣମାନଙ୍କୁ ଦେଖାଉଛୁ ଖଳିଟା କେମିତି ତିଆରି କରିବା ରୁଟି କରିବା ପାଇଁ। ହେଇଗଲାଣି। ବର୍ତ୍ତମାନ ସେଇ ଯେଉଁ ଆମେ ପ୍ରିପାରେସନ୍ କରିଥିଲୁ, ଟିକେ ଚୁନା ଦେଇକି 2 ଚାମଚ ଦେଇକି ତାକୁ ଏଥିରେ ପକେଇଦେବା। ପକେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏଟା କଲେ କ'ଣ ହେବ ନା ଆପଣଙ୍କର ଖଳିଟା ବହୁତ ଭଲ ହେବ, ତ ବହୁତ ବଢ଼ିଆ ରୁଟି ହେବ ଆଉ ବବଲ୍ସ ରହିବନି। ଆମର ଯେଉଁ ରୁଟିଟା ହେବ ତା ଦେହରେ ଫୁଟକାଣି ଫୁଟକାଣି ଟାଇପ୍ର ରହିବନି। ତ ଖଳିଟା ମାନେ ଏକା ସାଙ୍ଗରେ ନେଠା ନେଠା ଟାଇପ୍ର ହେବନି, ତ ଆମର ବଢ଼ିଆ ଖଳିଟା ତିଆରି ହେଇପାରିବ। ସେଇଥିପାଇଁ ଆମେ ଏଇ ଟ୍ରିକ୍ସଟା ଆପ୍ଲାଏ କଲୁ। ତାକୁ ସବୁବେଳେ ଏମିତି ଗୋଳଉଥିବେ, ନହେଲେ ସେଟା କ'ଣ ହେବ ନା ଆମର ଚୁନାଟା ନା, ତେଣୁ ସେଟା ମୁଣ୍ଡା ହେଇଯିବ। ତେଣୁ ତାକୁ ଏମିତି ଗୋଳଉଥିବେ। ଯଦି ମୁଣ୍ଡା ହେଇଯିବ, ନେଠା ନେଠା ହେଇଯିବ, ତାହେଲେ ଭଲ ହେବନି ଆମ ରୁଟିଟା। ତ ବର୍ତ୍ତମାନ ଆମେ କ'ଣ କରିବୁ, ତା ଦେହରେ ଚୁନାକୁ ଦେଖନ୍ତୁ ପକେଇବୁ। ତ ଯେତିକି ଆମେ ପାଣି ନେଇଛୁ ତାଠୁ ଟିକେ କମ୍ ନେବୁ ଚୁନା। ଦେଖନ୍ତୁ କେମିତି ଗୋଳଉଛୁ ଆମେ, ଏଇ ଟାଇପ୍ରେ ଗୋଳେଇବେ, ନହେଲେ ଏଇଟା ମୁଣ୍ଡା ହେଇଯିବ। ତ ଏମିତି ଚୁନାକୁ ଦେଖନ୍ତୁ ପୁରା କଣ୍ଟିନ୍ୟୁସ୍ ଏମିତି କରୁଥିବେ। ମୋର 2ରୁ 3 ମିନିଟ୍ ହେଇଗଲାଣି। ପୁରା ଶୁଖିଲା ପୁରା କରିବେ ତାକୁ, ଯେମିତି ଖଳିଟା ପୁରା ପରଫେକ୍ଟ ହେଲେ ଆମ ରୁଟିଟା ବି ପରଫେକ୍ଟ ହେବ। ତ ଏମିତି ତାକୁ ବୁଲେଇ ବୁଲେଇ ପୁରା ଗୋଲ କରିବେ, ପୁରା ପାଣିଟାକୁ ପୁରା ମରେଇବେ, ପୁରା ଖଳିଟାକୁ ପୁରା ପରଫେକ୍ଟ ହେବା ଦରକାର। ତ ଏଇଟା ଆପଣଙ୍କର ପ୍ରୋସେସଟା 6ରୁ 7 ମିନିଟ୍ ପୁରା ଚାଲିବ ଏମିତି ପୁରା, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ରାଉଣ୍ଡ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଏମିତି ଚଲାଉଥିବେ ପୁରା। ତାପରେ ତାକୁ ଗୋଟେ ଥାଳିରେ କାଢ଼ିଦେବେ। ତାପରେ ଦେଖନ୍ତୁ ଆମର ତଳେ ଯେଉଁ ପାମ୍ପଡ଼ ରହିଛି, ଆକୁ ଉଠେଇକି ଡାଇରେକ୍ଟ ଖାଇ ବି ପାରିବେ, ବଢ଼ିଆ ଲାଗେ।
ଆମର ଯେଉଁ ଖଳି ହେଇଗଲା, ତାକୁ 10 ମିନିଟ୍ ଢାଙ୍କି ଦେବୁ ଆମେ ବେଲାରେ। ତ ଗୋଟେ ଜାଗାରେ କିଛି ଶୁଖିଲା ଚୁନା ନେଇଯିବେ, ତାପରେ ଟିକେ ହାତରେ ତାକୁ ଏମିତି ଟିକେ କରିଦେବେ। ତ ତାପରେ ଆମେ ଗୁଲା ବନେଇବୁ। ତ ସେଇ ଆମର ଯେଉଁ 10 ମିନିଟ୍ ହେଇଯାଇଛି ଦେଖନ୍ତୁ, ଆମେ ଯେଉଁ ଶୁଖେଇକି ରଖିଥିଲୁ, ତ ତାକୁ ଏମିତି ଶୁଖିଲା ଚୁନା ସହିତ ତାକୁ ଟିକେ ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବେ। ଟିକେ ହାତରେ ଯେମିତି ନ ଲାଗେ ସେଥିପାଇଁ ଟିକେ ଶୁଖିଲା ଚୁନା ବି ଦେଇଦେବେ। ଆଉ ଏଟା ବି ଗୁଲା କରିବା ପାଇଁ ତାକୁ ଦେଇକି ଟିକେ ତାକୁ ଏମିତି ଭଲ ଭାବରେ ଟିକେ ଦଳିଦେବେ ଟିକେ।
ମୁଁ ଥରେ କରିଥିଲି।
ତ ଏଇ ଟାଇପ୍ର ଲମ୍ବା ଟାଇପ୍ର କରିଦେବେ। ତ ପ୍ରଥମ ଲମ୍ବା ଲମ୍ବା ଏମିତି ତିନି ଚାରିଟା ହେଇଯିବ। ହେଇଗଲା ପରେ ଆମର ଏକାଥରକର ଗୁଲା କରାଯିବ।
ବେଶୀ
ଏମିତି ଦେଖନ୍ତୁ, ଲମ୍ବା ଲମ୍ବା କରିଦେଲୁ। ବର୍ତ୍ତମାନ ଗୋଲ କରିବୁ, ଗୋଲ କରିକି ତାକୁ ବେଲିବୁ। ତ ଏଇ ଟାଇପ୍ର ନେବେ, ଟିକେ ଚୁନା ପକେଇଦେବେ, ଶୁଖିଲା ଚୁନା। ଦେଖନ୍ତୁ କେମିତି ଆମେ ବନଉଛୁ, ଏମିତି ବେଲୁଛୁ, ଏଇ ଟାଇପ୍ର ବେଲିବେ।
ହାଲକା ହାଲକା ବେଲିବେ, ବେଶୀ ଟାଇଟ୍ ବେଲେ ସେଟା କଣା ହେଇଯିବ, ହବନି। ସେଟା ଧୀରେ ଧୀରେ ବେଲା।
ହାଲକା ବେଲିବେ, ବଡ଼ ଟିକେ ଗୁଲା କରିବେ।
ଗୁଲା ଟିକେ ବଡ଼ ହବ, ନହେଲେ ଫାଟିଯିବ। ପତଳା ବେଶୀ କରିବେନି, ଆଉ ପତଳା ହୁଏନି।
ରଖିବି କିଏ ତୋର ରୁଟି?
ଗୋଟେ ନେଇ ଆସିଛ।
ଦେଖିବ ତ ଦେଖିବି। ମାନେ ଚୁନା ଲାଗେ ନା।
ତ କଢ଼େଇ ଗରମ ହେଇଗଲା, ଆମର ପକେଇଦେଲୁ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ମିଡ଼ିୟମ୍ ହାଇ କରିଦେଲା ପରେ ଆମର ଯେତେବେଳେ କଢ଼େଇ ଗରମ ହେଇଯିବ, ଆମର ପକେଇଦେବେ। ପକେଇଲା ପରେ 10 ସେକେଣ୍ଡ ପରେ ପୁଣି ଏମିତି ଉଲଟେଇ ଦେବେ, ଏମିତି ନଉଟେଇ ଦେବେ।
ଏପଟ ସେପଟ କରୁଥିବ।
ଖୋଲିଲା ପର୍ଯ୍ୟନ୍ତ ଏପଟ ସେପଟ ନଉଟଉଥିବେ ଦୁଇ ତିନି ଥର। ଦେଖନ୍ତୁ କେତେ ସୁନ୍ଦର ଫୁଲି ଆସିଲାଣି ଆମର ଚୁନା ରୁଟି। ଦେଶୀ ଚିକେନ ସହିତ ବହୁତ ଟେଷ୍ଟି ଟେଷ୍ଟି ଲାଗେ।
ପୁରା।
ତ ଆମର ବନିଯାଇଛି, ଦେଖନ୍ତୁ ରୁଟି କେତେ ସୁନ୍ଦର ହେଇଛି, ପୁରା ରୁଟି ଜବରଦସ୍ତ ରୁଟି, ଚୁନା ରୁଟି ହେଇଛି। ଏମିତି ହାତରେ ହାତ
ଫୁଲିବନି, ଫୁଲିବନି।
ଦେଖନ୍ତୁ କେତେ ସୁନ୍ଦର ଫୁଲି ଆସୁଛି। ଏମିତି ଫୁଲିଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ ତାପରେ କରିବେ।
ଫୁଲିବ, ଆହୁରି ଫୁଲିଥାନ୍ତା। ଏଇଟା ଏମିତି ଏମିତି ପ୍ରେସ୍ କଲେ ଯାଇକି ଫୁଲିବ, ଫୁଲିବ, ଫୁଲିବ। ନହେଲେ ପୋଡ଼ିଯିବ।
ଏମିତି ଟିକେ ଏପଟ ସେପଟ କରିଦେବେ, ଆପଣଙ୍କୁ ଗୋଟେ 4 ନମ୍ବର ରୁଟି ଦେଖାଉଛୁ। ତିନିଟା ରୁଟି ଅଲରେଡ଼ି ହେଇଗଲାଣି। ତ 1, 2, 3, 1, 2, 3, ତିନିଟା ରୁଟି ହେଇଗଲାଣି ଆମର ଅଲରେଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚମତ୍କାର ଫୁଲିଲା। କେତେ ବଢ଼ିଆ ଫୁଲିଲା ନାଇଁ?
ଧୀରେ ଧୀରେ ନା ହବନି।
ଏପଟେ ଆମର ବେଲା ଚାଲିଛି, ଏପଟେ ଆମର ଫୁଲା ଚାଲିଛି ରୁଟି।
ହଉଛି ସେଟା ଫୁଲ ଭାବୁଛି ଫୁଲିଲେ।
ଦେଖନ୍ତୁ କେଉଁ ଟାଇପ୍ର ଆମେ ତାକୁ ବେଲୁଛୁ, କେତେ ସୁନ୍ଦର ରାଉଣ୍ଡ ହେଉଛି। ଧୀରେ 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 ଗୋଟେ ଗୋଟେ କଲା ପରେ ବହୁତ ବଢ଼ିଆ ଆପଣଙ୍କ ରାଉଣ୍ଡ ବି ହେବ, ବଢ଼ିଆ ବଢ଼ିଆ ଫୁଲିବ। ତ ପାଗ ଠିକ୍ ହେଲେ ପୁରା ଆପଣଙ୍କ ଚମତ୍କାର ବନିବ, ତା ପାଇଁ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ ଏବେ କେତେ ରାଉଣ୍ଡ, କେତେ ସୁନ୍ଦର ହେଲା ଆମର ରାଉଣ୍ଡ। ଦେଖନ୍ତୁ ଚମତ୍କାର ବି ଆଡ଼େ ଆମର ଫୁଲୁଛି ରୁଟି। ତ ଆମର ରୁଟି ବହୁତ ସାରା ହେଇଗଲାଣି।
ତାପରେ ଦୌଡ଼ୁନି ନହେଲେ ବାରଟା ଗୋଟେ।
ନା ବି ହେଇନି, ଆପଣ ଆସ୍ତେ ଆସ୍ତେ।
ତ ଆପଣମାନେ ବି ଏଇଭଳିଆ ଚୁନା ରୁଟି ଘରେ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଚମତ୍କାର ହେଇଛି। ଦେଶୀ ଚିକେନ ସହିତ ତାକୁ ଖାଇବେ, ପୁରା ମଜା ଆସିବ, ପୁରା ନିଆରା ମଜା ଆସିବ ପୁରା। ରୁଟି ଯେଉଁଟାକି ବହୁତ ଟେଷ୍ଟ ଖାଇବା ପାଇଁ, ପୁରା ୟୁମି ୟୁମି ଚୁନା ରୁଟି ବେଲା ଚାଲିଛି, ପୁରା ରାଏଁ ରାଏଁ ବନା ହେଉଛି, ପୁରା ଫାଇଁ ଫାଇଁ। ଖଳି ଧରିଥିଲୁ ଚୁନାକୁ, ତାପରେ ତାକୁ ବେଲୁଛୁ। ଅରୁଆ ଚାଉଳରେ ଚୁନା ହେଇଛି, ତ ଚୁନା ରୁଟିର ଟେଷ୍ଟ ହିଁ ଅଲଗା।
ସେମିତି ରାନ୍ଧନ୍ତି।
ଲୁହା ଦଣ୍ଡ।
ଏଟା ତ ଦୁଇଟା ଦିନ ଠିକ ଅଛି, ଖାଇତେ ଯେତିକି ମଜା କରତେ ସେତିକି ମଜା। ଏଇଠି ଲୋକ ଗୋଟେ ଦୁଇଟା ପର୍ଯ୍ୟନ୍ତ ତ ପୁରା
କାମ।
ବିଜେ ସ୍ତ୍ରୀ ଲୋକ। ସରି ସରି, ଗୋଟେ କଥା କହିବି।
କେତେ ସୁନ୍ଦର ରାଉଣ୍ଡ ହେଇଛି ନା, ପରଫେକ୍ଟ ରାଉଣ୍ଡ। ଏଟାକୁ ଆପଣ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ବେଲିବେ, ସାଙ୍ଗେ ସାଙ୍ଗେ ଖଳି ଧରିବେ, ସାଙ୍ଗେ ସାଙ୍ଗେ ବେଲିବେ, ସାଙ୍ଗେ ସାଙ୍ଗେ ତାକୁ ସେକିବେ, ରଖିବେନି। ରଖିଦେଲେ ଏଇଟା ଭଲ ହେବନି।
ବଡ଼ ଦେଖ ଭାଇ, କେତେ
ବଳାନ୍ତୁ ଟିକେ।
ତ ପୁରା ଗ୍ୟାସ୍ର ଫ୍ଲେମ୍ ବଢ଼େଇ ଦେଇଛୁ, ପକେଇଦେଲୁ।
ଚାଲିକି ଆଉ।
ଆଜି ଚାଲ ବହୁତ ହେଇଛି।
ଚାଲିଛି ଚୁନା ରୁଟି, ଜବରଦସ୍ତ ବଢ଼ିଆ ହେଉଛି।
ଗୋଟେରେ ଆଜି
ବଢ଼ିଆ ଫୁଲୁଛି।
ତମର ଭୋକ ଲାଗିଥିବ ତାଙ୍କୁ।
ନରମ ହେଇଯିବ ହେଇଯିବ, ତମେ ସବୁ ନରମ ହେଇଯିବେ।
ବଢ଼ିଆ ନରମ ହେଇଛି।
ନରମ ହେଇଯିବ।
ବଢ଼ିଆ ରୁଟି ହେଉଛି। ଚମତ୍କାର ଫୁଲୁଛି ଚୁନା ରୁଟି।
ଆଉ ଫୁଲେ।
କ୍ରିକେଟ ଦେଖୁଛନ୍ତି, ବାଜି ଲଗେଇଲେ ଜମା ଫୁଲିବନି।
ଆରେ ୟାର।
ମୁଁ ଜାଣିଛି।
12ଟା ବେଳେ ଚାଲିଛି ଚୁନା ରୁଟି ଆମର, 12:30 ମଧ୍ୟରାତ୍ରିରେ ଚୁନା ରୁଟି। ମନ ହେଇଛି ଦେଶୀ କୁକୁଡ଼ା ସହ ଖାଇବାକୁ। ଫୁଲୁଛି ବଢ଼ିଆ, ଫଡ଼ ଫଡ଼ ହେଇ ଫୁଲ ଫୁଲ ହେଇ। ଦେଶୀ କୁକୁଡ଼ା କାନ୍ଦିଲାଣି, ଖାଅ ଖାଅ ମତେ।
ଉଡ଼ିଯିବ। ଭଳିଆ ଲାଗୁଥିବ।
ଉଲଟା ନହେଲେ ମୋ ରୁଟି ପୋଡ଼ିଯିବ।
ବଢ଼ିଆ ଫୁଲିଲା ଆଉ।
ହେଇଛି।
ଟିକେ କଡ଼ା ହେଇଛି ଆଉ। ବହୁତ ରୁଟି କରିଲାଣି ବାବାରେ, ଗରମରେ ଚେଙ୍କି ଯାଉଛି ହାତ ପାତି ପୁରା। ଦେଶୀ କୁକୁଡ଼ା କୁଆଡ଼େ ଉଡ଼ିଯିବ ଜଣା ପଡ଼ିବ। ଫଡ଼ ଫଡ଼ ହେଇ ଉଡ଼ିବ, ଫଡ଼ ଫଡ଼ ହେଇକି ଦେଶୀ ଉଡ଼ିଯିବ ଦେଶୀ କୁକୁଡ଼ା। ଫଡ଼ ଫଡ଼ ହେଇ ଦେଶୀ କୁକୁଡ଼ା ଖଡ଼ ଖଡ଼ ହେଇ ସତରେ ଚୁନା ରୁଟି ଯେତେ ପଡ଼ ପଡ଼ ହେଇ ଯିବ। ଓହୋ ବାବାରେ ବାବା, ଗରମ ଯେ ଗରମ, ହସି ହସି ସବୁ ବେଦମ। ରାତି 12:30ରେ ରୁଟି ଆରମ୍ଭ ହେଇଛି। ରାତି 12:30ର ରୁଟିଟା ନିହାତି ତ ଭଲ ହବ। 12ଟା ଯେମିତି ଶୂନ, ରୁଟି ବି ହେଇଛି ପୁରା ଶୂନ, ବଡ଼ ବଡ଼ ଗୋଲ ଗୋଲ। ଦେଶୀ କୁକୁଡ଼ା ସହିତ ମଜା ଆସିବ। ବେଲା ବି ଚାଲିଛି କଟ କଟ, ରୁଟି ହେଉଛି ଫଟ ଫଟ।
ନାଇଁ, ରୁଟି ତୁମକୁ ନାଜ କରୁଛି, ତୁମେ ପଳେଇନା ଫୁଲି ଯାଉଛି, ଫୁଲିଛି। ତୁମେ ନାଜ କରୁଛ ପରା କହୁଛି, ଟୋଟାଲି ଫୁଲି ସେ କହୁଛି ମୋତେ ଭିଡ଼ିଓ ମୋର ହବନି ଯେ।
ଆରେ ଆରେ ଆରେ।
ଆଉ ଚାରିଟା ମୋ ଅଣ୍ଟାଟା ଜମା।
ବଢ଼ିଆ ବଢ଼ିଆ ବଢ଼ିଆ, ଅତି ବଢ଼ିଆ।
ଏ ରୁଟିଟା।
ସବୁଆଡ଼େ ଫୁଲିବ।
ପୁରା ଦେଶୀ ଦେଶୀ ଦେଶୀ।